ରାତିକ ଭିତରେ ଭୁଶୁଡ଼ି ଗଲା ମମତାଙ୍କ ଗଡ଼, ତଳି ତଳାନ୍ତ ହେଇଗଲା ସାମ୍ରାଜ୍ୟ। ଏବେ ମମତାଙ୍କ ଗଡ଼ରେ ଫୁଟିଲା ପଦ୍ମ। ସରକାର ଗଢ଼ିବ ବିଜେପି। ବିଜେପି ପାଇଁ ବେଙ୍ଗଲ ସବୁବେଳେ ମୁଖ୍ୟ ଫୋକସରେ ରହିଥିଲା, କାରଣ ବେଙ୍ଗଲ ହେଉଛି ଜନସଂଘର ପ୍ରତିଷ୍ଠାତା ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ଜନ୍ମସ୍ଥାନ। ଏହି ଜନସଂଘରୁ ଜନ୍ମ ହୋଇଛି ବିଜେପି। ଦୀର୍ଘ ବର୍ଷର ପରିଶ୍ରମ ପରେ ବିଜେପି ଶେଷରେ ବେଙ୍ଗଲ ଦଖଲ କରିବାକୁ ଯାଉଛି। ତେଣୁ ରାଜ୍ୟରେ ନିଜର ଛାପ ସୃଷ୍ଟି କରିବାକୁ ଦଳ ନିଶ୍ଚିତ ଜଣେ ଶକ୍ତିଶାଳୀ ବ୍ୟକ୍ତି ବିଶେଷକୁ ମୁଖ୍ୟମନ୍ତ୍ରୀ କରିବ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରଚାର ସମୟରେ କହିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ ଜଣେ ପ୍ରକୃତ ବେଙ୍ଗଲୀ ହିଁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହେବେ। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ କାଉଣ୍ଟର କରିବା ପାଇଁ ଜଣେ ଆମିଷ ଖାଉନଥିବା ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଥିଲେ। ତେଣୁ ବିଜେପି ବେଙ୍ଗଲରେ ଜିତିବାକୁ ଯାଉଥିବାରୁ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକ ଭଳି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ବେଙ୍ଗଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଜେପିର ୟୁଏସ୍ପି। ପ୍ରଧାନମନ୍ତ୍ରୀ 20ରୁ ଅଧିକ ରାଲିରେ ସମ୍ବୋଧନ କରିଥିଲେ। ସେ ମମତାଙ୍କ ବେଙ୍ଗଲ ଦୁର୍ଗ ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ବେଙ୍ଗଲ ଗସ୍ତ କରିବା ସହ ରାଜ୍ୟର ଝାଲମୁଢ଼ି ଖାଇଥିଲେ। ସେଠାକାର କାଳୀମନ୍ଦିରର ଦର୍ଶନ କରିଥିଲେ। ବେଙ୍ଗଲର ପସନ୍ଦର ଖେଳ ଫୁଟବଲ ବି ଖେଳିଥିଲେ। ବେଙ୍ଗଲୀରେ ନିଜର ଅଡିଓ ବାର୍ତ୍ତା ଜାରି କରିଥିଲେ। ଏଥିପାଇଁ ସମ୍ଭବତଃ ବ୍ରାଣ୍ଡ ମୋଦିରେ ବେଙ୍ଗଲବାସୀ ଭରସା ଦେଖାଇଛନ୍ତି। କିନ୍ତୁ ଏହି ଧାରାକୁ କିଏ ବଜାୟ ରଖିବେ? ବିଜେପି ମହିଳା ସୁରକ୍ଷାକୁ ନିଜ ପ୍ରଚାରର ପ୍ରମୁଖ ଅସ୍ତ୍ର କରିଥିଲା। କିନ୍ତୁ କ'ଣ ଗେରୁଆ ଦଳ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ? ଯଦି ହଁ, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଗ୍ନିମିତ୍ର ପଲ୍ ଓ ରୂପା ଗାଙ୍ଗୁଲି ନିଶ୍ଚିତ ରହିବେ। ଉଭୟ ରାଜ୍ୟରେ ବେଶ୍ ପରିଚିତ ଓ ଉଭୟ ବେଶ୍ ଦମଦାର ବିଜୟ ମଧ୍ୟ ହାସଲ କରିଛନ୍ତି। ଯଦି ବିଜେପି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବ ନାହିଁ, ତାହେଲେ ମମତାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ, ରାଜ୍ୟ ବିଜେପି ମୁଖ୍ୟ ସମିତ ଭଟ୍ଟାଚାର୍ଯ୍ୟ, ନିଶିତ ପରମାଣିକ ଓ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦିଲ୍ଲୀପ ଘୋଷଙ୍କ ମଧ୍ୟରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଟିଏମସିର ପୂର୍ବତନ ସଦସ୍ୟ ଶୁଭେନ୍ଦୁ ଅଧିକାରୀ ବିଜେପିର ବେଙ୍ଗଲ ଚେହେରା ଭାବେ ସବୁଆଡ଼େ ପରିଚିତ। ସେ ଜଣେ ତୃଣମୂଳ ସ୍ତରର ରାଜନେତା। ମେଦିନାପୁରରେ ତାଙ୍କର ପ୍ରଭାବ ବେଶ୍ ଅଧିକ ରହିଛି। 2021ରେ ଶୁଭେନ୍ଦୁଙ୍କୁ ମମତା ନିଜେ ନନ୍ଦୀଗ୍ରାମରେ ଟକ୍କର ଦେଇଥିଲେ, କିନ୍ତୁ ତାଙ୍କୁ ହାରିବାକୁ ପଡ଼ିଥିଲା। ଏଥିରୁ ଶୁଭେନ୍ଦୁଙ୍କ ଲୋକପ୍ରିୟତା ବେଶ୍ ସ୍ପଷ୍ଟ ହେଉଛି। ଏବେ ସେ ବେଙ୍ଗଲ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ କାମ କରୁଛନ୍ତି। ତେବେ ବିଜେପିର ବିଜୟ ପରେ ଏବେ ସମସ୍ତଙ୍କର ଦୃଷ୍ଟି ରହିଛି, କିଏ ହେଉଛି ମୁଖ୍ୟମନ୍ତ୍ରୀ ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ତେବେ ଦେଖିବାକୁ ବାକି ରହିଲା, ବିଜେପି ସରକାର ଗଢ଼ିବା ପରେ କାହାକୁ ମୁଖ୍ୟମନ୍ତ୍ରୀ ବାଛୁଛି। Bureau report, Odisha Bhaskar.